ଭାଇମାନେ ବସିଯାଆନ୍ତୁ, କେହି ଝାମେଲା କରନ୍ତୁନି। ଆଜି ମିଟିଂ ହେବ, ସମସ୍ତେ ବସିଯାଆନ୍ତୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମମାନଙ୍କ ପାଇଁ, ଏ ଅଞ୍ଚଳବାସୀଙ୍କ ପାଇଁ ଅତି ଖୁସିର ଦିନ, ଗର୍ବର ଦିନ। ଏ ଅଞ୍ଚଳର ମା ଭଉଣୀମାନେ କିପରି ସ୍ୱାବଲମ୍ବୀ ହେଇପାରିବେ, ନିଜର ସଂସାର ତଥା ଏ ଅଞ୍ଚଳର ବିକାଶ କରିପାରିବେ, ସେଇଥିପାଇଁ ଆମର ଏ ନୂଆ ଯୋଜନା ପ୍ରସ୍ତୁତ କରାଯାଇଛି। ମହିଳା ବିକାଶ ସ୍ୱୟଂ ସଂଘ ଆଜି ଏହାର ଉଦ୍ଘାଟନୀ ଉତ୍ସବ। ଏହି ଅଭିନବ ଚିନ୍ତାଧାରା, ଅମୂଲ୍ୟ ପ୍ରୟାସ ମହିଳା ବିକାଶ ସ୍ୱୟଂ ସଂଘକୁ ଫିତା କାଟି ଉଦ୍ଘାଟନ କରିବେ ଆମ ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ରାଘବେନ୍ଦ୍ର ରାୟ ବଲ୍ଲଭ। ରାଘବେନ୍ଦ୍ର ରାୟ ବଲ୍ଲଭ, welcome.
Welcome, welcome.
Raghabendra Ray Ballabh, welcome.
Welcome, welcome.
Raghabendra Ray Ballabh, welcome.
Welcome, welcome.
Raghabendra Ray Ballabh ଜିନ୍ଦାବାଦ। ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ। ରାଘବେନ୍ଦ୍ର ରାୟ ବଲ୍ଲଭ ଜିନ୍ଦାବାଦ।
ପୁଷ୍ପଗୁଚ୍ଛ ଦେଇ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରୁଛି।
କି ସୁନ୍ଦର! ଆହ, ଖାଲି ମହକୁଛି ଆଉ। ଫୁଲ ଫୁଲ ଫୁଲର ବାସ୍ନାରେ ନାକ ରୁନ୍ଧି ହେଉଛି ଆଉ। ତମ ନାଁ କଣ?
ଆଜ୍ଞା, ତୁଳସୀ।
ତୁଳସୀ, ଖାଲି ମହକୁଛି ଆଉ। ରଥିଆ।
ଆଜ୍ଞା।
ଆବେ, ଫୁଲ ତୋଡ଼ା ଠାରୁ ଫୁଲ ତୋଡ଼ା ଦବା ଲୋକଟା କଣ ଭାରି ସୁନ୍ଦରିଆ ହେଇଛି ବେ।
ସାର୍, ଲୋକମାନେ ଆପଣଙ୍କୁ ଚାହିଁଛନ୍ତି, ସମ୍ଭାଳି ଯାଆନ୍ତୁ, ଭାଷଣ ମାରନ୍ତୁ।
ହଁ, ଭାଷଣ, ଭାଷଣ, ହଁ। ମୋର ପ୍ରିୟ ଅଞ୍ଚଳବାସୀ, ମୁଁ ଭାଷଣ ମାରେନି, ଯାହା କରିବା କଥା କରିକି ଦେଖେଇ।
ତାଳି, ତାଳି, ତାଳି।
ଆସ୍ତେ ଆସ୍ତେ ଆସ୍ତେ।
ଏ ଅଞ୍ଚଳର ମହିଳାମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ମାନ ଇଜ୍ଜତକୁ ରକ୍ଷା କରିବା ମୋର ପ୍ରଥମ କର୍ତ୍ତବ୍ୟ। ତୁଳସୀ କାହିଁ?
ଅଛି, ଅଛି।
ମୁଁ ଯେପର୍ଯ୍ୟନ୍ତ ପାୱାରରେ ଅଛି ସେ ପର୍ଯ୍ୟନ୍ତ ଆପଣମାନେ ଆଗେଇ ଚାଲନ୍ତୁ। ମୁଁ ପାହାଡ଼ ପରି ଆପଣଙ୍କ ସାମ୍ନାରେ। ତୁଳସୀ କାହିଁ?
ପଛରେ ଅଛି।
ପଛରେ ଅଛି, ହଁ, ମୁଁ ଆପଣମାନଙ୍କ ପଛରେ ଅଛି।
ତାଳି, ତାଳି, ତାଳି।
ଆପଣମାନେ ଆଗେଇ ଚାଲନ୍ତୁ।
ଅଛି। ସାର୍ ତ ଗଲେଣି, ଆପଣ କିଛି କୁହନ୍ତୁ, ମୁଁ ସାର୍ଙ୍କ ପଛରେ ଯାଉଛି।
ମୁଁ ବି ସାରଙ୍କ ପଛରେ ଯାଉଛି।
ଜୟ ଜଗନ୍ନାଥ। ବନ୍ଧୁଗଣ, ସାର୍ ବହୁତ ବ୍ୟସ୍ତ ଲୋକ। ଏ ଲୋକମାନଙ୍କ କଥା ବୁଝୁ ବୁଝୁ କେତେବେଳେ ରାତି ପାଇ ସକାଳ ହେଇଯାଏ, ସେ ନିଜେ ବି ଜାଣିପାରନ୍ତିନି। ମୋର 25 ବର୍ଷର ପୋଲିସ ଚାକିରି ଭିତରେ ଏମିତି ନେତା ମୁଁ ଦେଖିନି। ନେତା କ'ଣ ଆଜ୍ଞା, ଇଏ ଭଗବାନଙ୍କର ସେଇଟା ମାନେ ଅବତାର। ବିଶେଷ କରି ମହିଳାମାନଙ୍କୁ ସେ ବହୁତ ସମ୍ମାନ ଦିଅନ୍ତି, ନିଜ ମା ଭଉଣୀ ପରି ଦେଖନ୍ତି। ଏମିତି ଦେବତାଙ୍କୁ ପୂଜା କରିବା କଥା। ଆଉ ଅଧିକ କ'ଣ କହିବି, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଏ ସାର୍ ଆଉ ବେଶୀ ସମୟ ରହିପାରିବେନି, ଆଉ ଗୋଟେ ମିଟିଂ ଅଛି, ତାଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର। ତୁଳସୀ, ତୁ ଏଇଠି ଅଛୁ?
ଆପଣଙ୍କୁ ଅପେକ୍ଷା କରିଛି, ସକାଳୁ ଆସିଲେଣି। ଘରକୁ ଗଲେ ପୁଣି ରୋଷେଇ କରିବି। ମୋ ପଇସାଟା ଦେଇଦେଲେ ମୁଁ ଚାଲିଯିବି।
ହଁ, ସେଥିରେ କ'ଣ ଢିଲା ଅଛି ଆଉ। ଆଚ୍ଛା, ଚେୟାର ଟେବୁଲ ସବୁ ସଜାଡ଼ି ଦେଇଛୁ ତ?
ହଁ, ସବୁ ସଜାଡ଼ି ଦେଇଛି।
ପ୍ଲେଟ, ପାଣି ବୋତଲ ସବୁ ହଁ, ତତେ କାମରେ ଖୁଣିବାକୁ ନାହିଁ।
ସବୁ ରଖିଦେଇଛି।
ତୋ କଥା ଯେମିତି ପକ୍କା, କାମ ସେମିତି ପକ୍କା, ମୋ ଟଙ୍କା ବି ସେମିତି ପକ୍କା। ଏଇ ନେ 1000 ଟଙ୍କା ହେଲା।
ଆସୁଛି ଆଜ୍ଞା, ନମସ୍କାର।
କି କଥା କହିଲ, ମାତ୍ର 1000? ଏଇ ରଥିଆ, ତୋର ବୁଦ୍ଧି ସୁଦ୍ଧି ବୁଦ୍ଧି କିଛି ନାହିଁ।
କାଇଁ?
ହାଁ? ବେଶ, ତା ମୁହଁକୁ ଦେଖିଲୁ, ଦେଖ ବେ, ତା ଓଠ ତା ଗାଲ, ତା ନାକ ବେ ସବୁ ମିଶେଇ ଦେଲେ ପା 2-3 ଲକ୍ଷ ଟଙ୍କା ହବ।
ସାର୍, ତାର ଯୋଉ ଛନ ଛନ ଚେହେରା ହେଇଛି, 1000 ଟଙ୍କା ପାଉନି।
କିନ୍ତୁ ତା ସହିତ 1000 ଟଙ୍କା ଛିଡ଼ିଥିଲା।
ଏଟା କି କଥା କହିଲ ରଥିଆ? ବେ ସୁନ୍ଦରୀ ଝିଅମାନଙ୍କର କିଛି ଗୋଟେ ଭ୍ୟାଲୁ ଅଛି ନା ନାଇଁ ବେ?
ଆଜ୍ଞା
ନେ ଏଇ 10,000 ନେ ଧର।
ହଉ ଆଜ୍ଞା, ଆପଣଙ୍କ ଟଙ୍କାଟା ଆପଣଙ୍କୁ ବଡ଼। ମୁଁ ମୋ କାମ ପାଇଁ ପଇସା ନିଏ, କାହାରି ଦୟା ମୋତେ ଭଲ ଲାଗେନି। ଆସୁଛି, ଧନ୍ୟବାଦ।
ଏମିତି ଛିଟକୁଛୁ କାହିଁକି?
ସାର୍, ଆପଣ ତ 440 ଭୋଲ୍ଟେଜ ଟ୍ରାନ୍ସଫର୍ମ, ଯାହାକୁ ଧରିବେ ସେ ସେଠିକି ଯିବ।
ସାର୍ ଆମର ଭାରି ଦୟାବାନ ମଣିଷ। ଗରିବ ଦୁଃଖୀମାନଙ୍କର ଦୁଃଖ ସେ ଜମା ସହିପାରନ୍ତିନି। ଦୁଃଖୀ ଦରିଦ୍ରମାନଙ୍କୁ ଦେଇ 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 ତାଙ୍କର ବିଣ୍ଡି ପଡ଼ିଗଲାନି, ହାତ ବିଣ୍ଡି ପଡ଼ିଗଲାନି ଆଜ୍ଞା।
ସୁନ୍ଦରୀ ଝିଅମାନଙ୍କୁ ଗରିବ ଘରେ ଜନ୍ମ ଦେବାଟା ଭଗବାନଙ୍କର ଗୋଟେ ବିରାଟ ବଡ଼ ଭୁଲ।
ଭାରି ଗରିବ ଝିଅଟି ଆଜ୍ଞା। ଦି ଭଉଣୀ ଗୋଟେ ଭାଇ, ସମସ୍ତଙ୍କ ବୋଝ ଆରି ମୁଣ୍ଡ ଉପରେ।
ହଁ,
ପର ଘରେ କାମ କରି ଛୁଆଙ୍କୁ ଟ୍ୟୁସନ ପଢ଼େଇ ସିଏ ସମସ୍ତଙ୍କୁ ପୋଷୁଛି।
କି କଥା କହିଲ, ଛାତିଟା ମୋର ଛତୁଆ ହେଇଯାଉଛି। ଶୁଣ, ମୁଁ ପାୱାରରେ ଅଛି ମାନେ ତୋର କିଛି ଅସୁବିଧା ହବନି। ଯେତେବେଳେ ଯାହା ଦରକାର ତୁ ମତେ କହିବୁ,
ହଁ, ସାର୍ଙ୍କ ନଜର ତୋ ଉପରେ ପଡ଼ିଲାନି ମାନେ ତତେ କ'ଣ ନାହିଁ କ'ଣ କରିଦେବେ ନା।
ରାଣୀ କରିଦେବି, ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସୁନା ଛାଇ ଦେବି, ଖାଲି ମୋ କଥା ବୁଝିଲେ ହେଲା।
ଗରିବମାନଙ୍କ ଘରେ ପେଟ ପୂରା ଖାଇବାକୁ ନଥାଏ ସତ, କିନ୍ତୁ ତାଙ୍କ ମନଟା ଏ ପୃଥିବୀର ସବୁଠାରୁ ବଡ଼ ଲୋକଙ୍କ ମନଠାରୁ ଆହୁରି ବଡ଼। ଆମ ଘରଟା ଛୋଟିଆ ହେଇପାରେ, ହେଲେ ଆମେ ଆମ ଇଜ୍ଜତକୁ ସେଇଠି ସାଇତି ରଖିଥାଉ ଯୋଉଠି ଠାକୁରଙ୍କ ଦୀପ ଜଳାଯାଏ। ଦାମିକିଆ ପୋଷାକ କିଣିବା ପାଇଁ ଆମ ପାଖରେ ପଇସା ନାହିଁ ସତ, କିନ୍ତୁ ଆମେ ଆମ ସ୍ୱାଭିମାନକୁ ଛିଣ୍ଡା ଗାମୁଛାରେ ଗୁଡ଼େଇ ମନର ଟ୍ରେଜେରୀ ଭିତରେ ସାଇତି ରଖିଥାଉ। ଟଙ୍କା ଦେଇ ବଜାରରୁ ସବୁକିଛି କିଣାଯାଇପାରେ, ଯୋଉ ଜିନିଷ ନା ବଜାରରୁ ମିଳେ ନା ଟଙ୍କା ଦେଇ କିଣି ହୁଏ, ସେ ଜିନିଷଟା କେବଳ ଆମ ପାଖରେ ଅଛି।
ସାରେ କ'ଣ ସବୁ କହିଗଲା ଲେଖିକି ରଖିଥିଲେ ଗୋଟେ କାମରେ ଲାଗିଥାନ୍ତା, ଆପଣ ଭାଷଣରେ କହିଥାନ୍ତେ।
ଏଟା ଗୋଟେ କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ
ହଁ, ଛାଡ଼ନ୍ତୁ ସେ କଥା। ଏଇ ଯା, ସାର୍ଙ୍କ ପାଇଁ ଚା ପାଣିର ବ୍ୟବସ୍ଥା କର।
ଏ ଚନ୍ଦନ।
ଆଜ୍ଞା, ଆଜ୍ଞା, ଏଇ ଚା ନିଅନ୍ତୁ
ଏଟା ଗୋଟେ କେତେ ଦାମିକା ଡ୍ରେସ୍ ନଷ୍ଟ।
ଆଜ୍ଞା। ଆପଣଙ୍କ ହାତ ବାଜିଗଲା, ମୋର ଦୋଷ କଣ
ବଡ଼ ବଡ଼ କଥା କହୁଛୁ। ଏ ରଥିଆ, ଶଳା ଯାହାକୁ ନାହିଁ ତାକୁ ଡାକି ଆଣୁଛୁ ବେ। ଶଳା କଣ କଲା ବେ? ଦେଖିବୁ ଏଇଟା।
ଆଜ୍ଞା? ରତିବାବୁ, ରତିବାବୁ, ମୋର କିଛି ଦୋଷ ନାହିଁ, ସାରଙ୍କ ହାତ ବାଜି ଆଜ୍ଞା।
ବାଜି ବାଜି କୁଳାଙ୍ଗାଟା, ସାର୍ଙ୍କୁ ଚାଟା ଠିକ ଭାବେ ଦେଇପାରୁନ।
ମୋ ପଇସାଟା ଦିଅନ୍ତୁ ଆଜ୍ଞା। ମୋର ଭୁଲ କଣ? ସାରଙ୍କ ହାତ ବାଜିଗଲା, ମୁଁ କଣ କରିବି? ମୋ ପଇସାଟା ଦିଅନ୍ତୁ।
ପଇସା ନା ଛେନା ଗୁଟା ଦେ।
ଏ ରତିବାବୁ, ଅପା, ତୁ
ତୁ ଏଇ କାମ କରିବୁ ବୋଲି ମୁଁ ତୋତେ ପାଠ ପଢ଼ଉଛି। ମୁଁ ପର ଘର କାମ କରି ରକ୍ତକୁ ପାଣି କରି ତୋତେ ପାଠ ପଢ଼ଉଛି, ତୁ ଏଇ କାମ କରିବୁ ବୋଲି।
ନାଇଁ ଅପା, ଆଜି କଲେଜ ଛୁଟି, କିଛି କାମ ନାହିଁ ତ ଭାବିଲି କିଛି ପଇସା ମିଳିଯାଇଥାନ୍ତା।
ଆରେ ତୋର ଯେତେବେଳେ ଯାହା ଦରକାର ତୁ ମତେ କହିବୁ ବୋଲି କହିଛି ନା, ଶେଷରେ ତୁ ଆସି ଅଇଠା ପ୍ଲେଟ୍ ଗୋଟଉଛୁ। ଏଇଥିପାଇଁ ମୁଁ ତୋତେ ପାଠ ପଢ଼ଉଛି, ଏଇଥିପାଇଁ।
ଏ ଅପା, ତୁ ଏମିତି ରାଗେ ନା, ତୁ ରାଗିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
କିଛି କହନା, କିଛି କହନା ମତେ। ତୋତେ ଏ ଅବସ୍ଥାରେ ଦେଖିଲା ପରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଆରେ ତୋତେ ନେଇ ମୁଁ କେତେ କ'ଣ ସ୍ୱପ୍ନ ଦେଖିଛି। ତୁ ପାଠ ପଢ଼ିବୁ, ଡାକ୍ତର ହବୁ। ବାପାଙ୍କ ଶେଷ ଇଚ୍ଛା ଥିଲା ତାଙ୍କ ପୁଅକୁ ସେ ଡାକ୍ତର କରିବେ। ଆଜି ବାପା ଚାଲିଗଲେ ବୋଲି ତାଙ୍କ ଶେଷ ଇଚ୍ଛାଟାକୁ ତୁ ମାରିଦେଲୁ।
ତୁ ଦେଖିବୁ ଅପା, ମୁଁ ନିଶ୍ଚୟ ଦିନେ ଡାକ୍ତର ହେବି। ବାପାଙ୍କ ଶେଷ ଇଚ୍ଛା, ତୋ ସ୍ୱପ୍ନକୁ ମୁଁ ନିଶ୍ଚୟ ପୂରଣ କରିବି।
ଆରେ ତୁ ପାଠ ପଢ଼ି ଡାକ୍ତର ହେଲେ ତୋ ସାନ ଭଉଣୀଟାର ବାହାଘର କରିବୁ।
ତୁ ତ ଖାଲି ଆମମାନଙ୍କ କଥା ଚିନ୍ତା କରୁଛୁ, ତୋ ନିଜ କଥା ତୁ କେବେ ଚିନ୍ତା କରିବୁ?
ତମେ ଭାଇ ଭଉଣୀ ଯୋଉଦିନ ଖୁସିରେ ରହିବ ବୋଲି ମୁଁ ଜାଣିଲି, ସେଇଦିନ ଏ ଦୁନିଆର ସବୁଠାରୁ ବଡ଼ ଖୁସି ମୁଁ ପାଇଯିବି।
ଅପା,
ତମ ଭାଇ ଭଉଣୀଙ୍କର ଖୁସିଠାରୁ ମୋ ପାଇଁ ଆଉ ବଡ଼ ଖୁସି କିଛି ନାହିଁ। ଏ ଚନ୍ଦନ, ତୁ ମୋ ମୁଣ୍ଡ ଛୁଇଁ କହ, ଆଜିଠୁ ଏମିତି କାମ ତୁ କେବେ ବି କରିବୁନି।
କହ, ମୋ ମୁଣ୍ଡ ଛୁଇଁ କହ। ଆରେ କହ ମୋ ମୁଣ୍ଡ ଛୁଇଁ।